ଇ ଯାନ ଉପରେ ରିହାତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା, ତିନି ଚକିଆ ଯାନ କିଣିଲେ 10,000 ଏବଂ ଚାରି ଚକିଆରେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ନନ୍ ଏସି ବସ୍ରେ 2 ଲକ୍ଷ ଏବଂ ଏସି ଡିଲକ୍ସ ବସ୍ରେ 4 ଲକ୍ଷ ପର୍ଯ୍ୟନ୍ତ ରିହାତି ମିଳିବ। ଇ ଯାନ ନୀତି ପ୍ରଦୂଷଣ ରୋକିବାରେ ଏହା ସକ୍ଷମ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଉତ୍ପାଦନକାରୀ କମ୍ପାନୀ ଓ ଯାନ ବ୍ୟବହାରକାରୀ ସାଧାରଣ ଲୋକଙ୍କୁ ଆର୍ଥିକ ରିହାତି ସହ ଗାଡ଼ି ପଞ୍ଜୀକରଣ ଦେୟ, ରୋଡ୍ ଟ୍ୟାକ୍ସ ଆଦି ଛାଡ଼ କରିବାର ବ୍ୟବସ୍ଥା ରହିଛି। ପୁରୁଣା ଗାଡ଼ି ସ୍କ୍ରାପ୍ ଓ ବୈଦ୍ୟୁତିକ ଗାଡ଼ି କିଣିବା ଲାଗି ଋଣ ବାବଦକୁ ସୁଧ ଛାଡ଼ର ବ୍ୟବସ୍ଥା ରହିଛି। ଆସନ୍ତା 2025 ସୁଦ୍ଧା ରାଜ୍ୟରେ 20% ଇ ଯାନ ବ୍ୟବହାର କରିବା ଲକ୍ଷ୍ୟରେ ଇ ଓଡ଼ିଶା ବୈଦ୍ୟୁତିକ ମୋଟରଯାନ ନୀତି 2021 ଅଣାଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କଟକଣା ବଢ଼ାଇଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜନସମାଗମ ସ୍ଥାନଗୁଡ଼ିକରେ କଟକଣା ଜାରି କରାଯିବା ଉଚିତ ବୋଲି ମନ୍ତ୍ରାଳୟ କହିଛି। ଏହାସହ ପ୍ରତି ସପ୍ତାହରେ ମିଳୁଥିବା ରିପୋର୍ଟ ଉପରେ ଗୁରୁତ୍ୱାରୋପ କରି କେନ୍ଦ୍ର ସରକାର କହିଛନ୍ତି ଯେ କରୋନା କଟକଣା ମାନିବା ସହ ଆଗାମୀ ପୂଜା ପର୍ବାଣୀ ସମୟରେ ଯେମିତି ମାତ୍ରାଧିକ ଜନଗହଳି ନ ହୁଏ, ସେଥିପ୍ରତି ସୁନିଶ୍ଚିତ ରହିବା ପାଇଁ ରାଜ୍ୟମାନଙ୍କୁ କୁହାଯାଇଛି। କେତେକ ଜିଲ୍ଲାରେ ସମୁଦାୟ ସକ୍ରିୟ ସଂକ୍ରମଣ ମାମଲା ଏବଂ ଅଧିକ ପଜିଟିଭିଟି ହାର ଉଦ୍ବେଗଜନକ ରହିଥିବା ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି। ଆଫଗାନ ମାଟିକୁ କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରିବାକୁ କେବେ ହେଲେ ଦିଆଯିବ ନାହିଁ ବୋଲି ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ତେଣୁ ଏଥିରେ କେହି ବି କିଛି ଦ୍ୱନ୍ଦ୍ୱ ପ୍ରକାଶ କରିବା କଥା ନୁହେଁ। ସେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ସମ୍ପର୍କରେ ମତ ରଖି କହିଛନ୍ତି ଯେ ଉଭୟ ଦେଶ ଏକାଠି ବସି ବିବାଦର ସମାଧାନ କରିବା ଉଚିତ, କାରଣ ଉଭୟ ପରସ୍ପରର ପଡ଼ୋଶୀ ଏବଂ ଦୁଇ ଦେଶର ସ୍ୱାର୍ଥ ପରସ୍ପର ଉପରେ ନିର୍ଭର କରୁଛି। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସୈନ୍ୟ ଫେରାଇ ଆଣିବାକୁ ଆମେରିକା ପ୍ରସ୍ତୁତି ଚଳାଇଥିବା ବେଳେ କାବୁଲ ବିମାନ ବନ୍ଦରର କିଛି ଅଂଶକୁ ତାଲିବାନ ଦଖଲ କରିଥିବା ଦାବି କରିଛି। ତାଲିବାନ ମୁଖପାତ୍ର ବିଲାଲ କରିମ କହିଛନ୍ତି, କାବୁଲ ବିମାନ ବନ୍ଦରର ତିନୋଟି ସ୍ଥାନ ଇସଲାମିକ୍ ଏମିରେଟ୍ ନିୟନ୍ତ୍ରଣକୁ ଆସିଛି। ଏବେ ଆମେରିକୀୟଙ୍କ ଦଖଲରେ ଅତି କ୍ଷୁଦ୍ର ଅଂଶ ରହିଛି।